ନମସ୍କାର। ଧାରାବାହିକ ଭାବେ ଆମେ ଶୁଣୁଛେ ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପଦ୍ମମାଳୀ। ତ ଆମେ ପ୍ରଥମ ପରିଚ୍ଛେଦରେ ଶୁଣିଥିଲେ କିପରି ପଦ୍ମମାଳୀକୁ ବୈଦ୍ୟନାଥ ମନ୍ଦିରରୁ, ଶିବ ମନ୍ଦିରରୁ ଦୁଇ ଜଣ ଯୁବକ କିପରି ଅପହରଣ କରିନେଇଛନ୍ତି। ତେବେ ଦ୍ୱିତୀୟ ପରିଚ୍ଛେଦରେ ଆମେ ଶୁଣିବା ପଦ୍ମମାଳୀର ମୁକ୍ତି ବିଷୟରେ। ତେବେ ଆରମ୍ଭ କରିବା। ଏହି ଅଧ୍ୟାୟର ନାମ ହେଉଛି ପଦ୍ମମାଳୀର ମୁକ୍ତି। ଯୁବକ ଓ ତାହାର ଅନୁଚର ପଦ୍ମମାଳୀକୁ ଘେନି କଂସାରୀ ମାର୍ଗ ଅବଲମ୍ବନ କରି ଚାଲିଲେ। ସଂଜ୍ଞାଶୂନ୍ୟ ବାଳିକାର ମୃତବତ୍ ଦେହକୁ ବାଞ୍ଛାନିଧି ବଳବନ୍ତ ରାୟ ତାହାର ନିବିଡ଼ ମାଂସପେଶୀ ସଂଶ୍ଳିଷ୍ଟ ସ୍କନ୍ଧରେ ସ୍ଥାପନ କରି ଅବଲୀଳାକ୍ରମେ ମାର୍ଗ ଅତିକ୍ରମ କଲା। ଏପରି ଅବସ୍ଥାରେ ସେମାନେ ଅର୍ଦ୍ଧଘଣ୍ଟା ମାର୍ଗ ଅତିବାହନ କଲେ। ବୃଷ୍ଟିଧାରା କ୍ରମେ କ୍ରମେ ବିରଳତା ପ୍ରାପ୍ତ ହେଲା, କିନ୍ତୁ ଅନ୍ଧକାର ନିବିଡ଼ତା ପରିତ୍ୟାଗ କରିନଥିଲା। ପଥିକମାନେ ମୁହୁର୍ମୁହୁ ନିକ୍ଷିପ୍ତ ବିଦ୍ୟୁତ୍ ଆଲୋକ ଦ୍ୱାରା ଗନ୍ତବ୍ୟ ପଥ ଦେଖି ଚାଲିଲେ। ଅର୍ଦ୍ଧଘଣ୍ଟା ଚାଲିଲା ଉତ୍ତାରୁ ପଦ୍ମମାଳୀର ସ୍ପନ୍ଦହୀନ ଦେହରେ ଜୀବନର ଚିହ୍ନ ପୁନରୁଦ୍ରେକ ହେବାର ଦେଖି ଓ ଆପଣାକୁ ସମ୍ପୂର୍ଣ୍ଣ ନିରାପଦ ଜାଣି ବଳବନ୍ତ ରାୟ ସେଠାରେ କିୟତ୍କ୍ଷଣ ବିଶ୍ରାମ କରିବାର ପ୍ରସ୍ତାବ କଲା। ଯୁବକ ଆଗ୍ରହ ସହକାରେ ଏ ପ୍ରସ୍ତାବ ଅନୁମୋଦନ କରି ଏକ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ପଦ୍ମମାଳୀକୁ ଆପଣାର ଅଙ୍କ ଉପରେ ସ୍ଥାପନ କଲା। କ୍ରମେ କ୍ରମେ ପଦ୍ମମାଳୀର ଚୈତନ୍ୟ ଲାଭ ହେଲା। ଘୋର ତିମିରାଚ୍ଛନ୍ନ ରାତ୍ରିରେ ଏ ବିଜନ ପ୍ରଦେଶରେ ଅପରିଚିତ ବ୍ୟକ୍ତିଙ୍କର ହସ୍ତଗତା ଅସହାୟ ସରଳା ବାଳିକାର ମନୋଭାବ ପାଠକେ କଳ୍ପନା କରନ୍ତୁ। ଚୈତନ୍ୟ ଲାଭ କରି ଆପଣାକୁ ଏକ ଅପରିଚିତ ପୁରୁଷର ଅଙ୍କସ୍ଥିତା ଦେଖି ବାଳିକା ଭୟ ଓ ଲଜ୍ଜାରେ ଅଭିଭୂତ ହୋଇ ଯୁବକର ଅଙ୍କରୁ ଆପଣାକୁ ମୁକ୍ତ କରି ନିକଟରେ ଉପବିଷ୍ଟ ହେଲା। ବଳିଷ୍ଠ ଯୁବକର ବାହୁବନ୍ଧନରୁ ଆପଣାକୁ ମୁକ୍ତ କରିବା ଅବଳା ବାଳିକା ପକ୍ଷରେ ଅସାଧ୍ୟ। ବାଳିକାର ମୁକ୍ତ ହେବାର ଇଚ୍ଛା ଦେଖି ଯୁବକ ତାହାକୁ ବାଧା ଦେଲା ନାହିଁ। ପଦ୍ମମାଳୀ କିୟତ୍କ୍ଷଣ ନୀରବ ହୋଇ ରହିଲା। ଯୁବକ ଓ ତାହାର ଅନୁଚର ମଧ୍ୟ ନୀରବ। ଏହିପରି କେତେକ କାଳ ଅତିବାହିତ ହେଲାରୁ ପଦ୍ମମାଳୀ ତାହାର ଉପସ୍ଥିତ ଅବସ୍ଥା ପର୍ଯ୍ୟାଲୋଚନାନ୍ତର ସାହସରେ ନିର୍ଭର କରି ଯୁବକକୁ ଜିଜ୍ଞାସା କଲା, ଆପଣ କିଏ? ମୋତେ କି ପାଇଁ ଏଠାକୁ ଆଣିଛନ୍ତି? ଯୁବକ କହିଲା, ସୁନ୍ଦରୀ, ତୁମ୍ଭଙ୍କୁ ପ୍ରଥମ ବୈଦ୍ୟନାଥଙ୍କ ମନ୍ଦିରରେ ଦେଖିଲା ସମୟରୁ ଆମ୍ଭର ଯୌବନ ଓ ସମ୍ପଦ ତୁମ୍ଭର ଚରଣ ତଳେ ଅର୍ପଣ କରୁଅଛୁ। ତୁମ୍ଭେ ଆମ୍ଭ ପ୍ରତି ଥରେ କୃପା କଟାକ୍ଷ ନ କଲେ ଆମ୍ଭେ ଏ ଜୀବନ ରଖିବୁ ନାହିଁ। ତୁମ୍ଭଙ୍କୁ ପ୍ରାପ୍ତ ନହେଲେ ଆମ୍ଭର ଜୀବନ ସଂଶୟ ଜାଣି ତୁମ୍ଭର ପରିଜନମାନଙ୍କ ନିକଟରୁ ତୁମ୍ଭଙ୍କୁ ଆଣିଅଛୁ। ସେଥିରୁ ଆମ୍ଭର ଯେଉଁ ଅପରାଧ ହୋଇଛି ତାକୁ କ୍ଷମା କର। ଆମ୍ଭଙ୍କୁ ତୁମ୍ଭର ଦାସ ବୋଲି ଦେଖ। ଆମ୍ଭେ ତୁମ୍ଭର ଆଜ୍ଞାକାରୀ ଭୃତ୍ୟ। ଆମ୍ଭ ନିକଟରେ ତୁମ୍ଭର କୌଣସି ଶଙ୍କା କରିବାର ଆବଶ୍ୟକ ନାହିଁ। ଆମେ ବର୍ତ୍ତମାନ ନୀଳଗିରି ରାଜ୍ୟର ପ୍ରଧାନ କର୍ମଚାରୀ। ଶିବ ପଟ୍ଟନାୟକ କେବଳ ନାମରେ ଦେୱାନ। ଆମ୍ଭର ଯୌବନ ଓ ଐଶ୍ୱର୍ଯ୍ୟ ଆଜିଠାରୁ ତୁମ୍ଭର ଚରଣ ତଳେ ସମର୍ପଣ କଲୁ। ବାରେ କୃପା କଟାକ୍ଷ କର। ଏହି ଦୀର୍ଘ ବକ୍ତୃତା କରି ଯୁବକ ପଦ୍ମମାଳୀର ଚରଣ ଯୁଗଳ ସ୍ୱୀକରେ ଧୃତ କରି ନାନାବିଧ ଅନୁନୟ ଆରମ୍ଭ କଲା। ପଦ୍ମମାଳୀ କହିଲା, ଆପଣ ଯେଉଁ ରାଜ୍ୟର ପ୍ରଧାନ କର୍ମଚାରୀ, ଆମ୍ଭେ ସେହି ରାଜ୍ୟର ପ୍ରଜା। ଆମ୍ଭ ପ୍ରତି ଆପଣଙ୍କର ଏପରି ଅତ୍ୟାଚାର ଶୋଭା ଦିଶୁନାହିଁ। ଆମ୍ଭେ ଜଣେ ସାମାନ୍ୟ ପ୍ରଜା। ଆମ୍ଭର ଚରଣ ଧରିବାର ଆପଣଙ୍କର ଉଚିତ ନୁହେଁ। ଆମ୍ଭର ଚରଣ ଛାଡ଼ନ୍ତୁ। ଯୁବକ ଚରଣ ପରିତ୍ୟାଗ କରି କହିଲା, ତୁମ୍ଭେ ନୀଳଗିରିର ପ୍ରଜା ଶୁଣି ଆମ୍ଭେ ବଡ଼ ଖୁସି ହେଲୁ। ଆମ୍ଭେ କୌଣସି ପ୍ରକାର ଅତ୍ୟାଚାର କରିଅଛୁ ଏହା କ୍ଷଣମାତ୍ର ମନରେ ସ୍ଥାନ ଦିଅନା। ତୁମ୍ଭଙ୍କୁ ଦେଖିଲା ସମୟରୁ ଆମ୍ଭର ଜ୍ଞାନ ଲୋପ ହୋଇଅଛି। ଅଜ୍ଞାନ ଅବସ୍ଥାରେ ଆମ୍ଭେ କୌଣସି ପ୍ରକାର ରୂଢ଼ ବ୍ୟବହାର କରିଥିଲେ ଆମ୍ଭଙ୍କୁ କ୍ଷମା କର। ଆମ୍ଭ ନିକଟରେ ରହିଲେ ତୁମ୍ଭେ ନୀଳଗିରି ରାଜ୍ୟର ରାଣୀ ସଦୃଶ ସମ୍ମାନୋପଭୋଗ କରିବ ଜାଣି ଯଦି ଆମ୍ଭେ ତୁମ୍ଭକୁ ତୁମ୍ଭର ପରିଜନଙ୍କ ନିକଟରୁ ଆଣି କୌଣସି ଅପରାଧ କରିଥାଉ ତାହା କ୍ଷମା କର। ପଦ୍ମମାଳୀ କହିଲା, ଆପଣ ବିଜ୍ଞ ବିବେଚକ। ନୀଳଗିରିର ଆପଣ ଶାସନକର୍ତ୍ତା। ଏପରି ଅବସ୍ଥାରେ ଆମ୍ଭଙ୍କୁ ଆଣି ଆପଣ ଶାସନକର୍ତ୍ତାର ଉପଯୁକ୍ତ କାର୍ଯ୍ୟ କରିଛନ୍ତି କି? ଆମ୍ଭର ମାତାଙ୍କ ନିକଟରେ ବର୍ତ୍ତମାନ ଆମ୍ଭଙ୍କୁ ଛାଡ଼ି ଆସନ୍ତୁ। ତାହେଲେ ଆପଣ ଆମ ପ୍ରତି ଯେଉଁ ବଳ ପ୍ରକାଶ କରିଅଛନ୍ତି ତାହା ଆମ୍ଭେ ବିସ୍ମରଣ କରିବୁ। ଆମ୍ଭେ ପାଞ୍ଚଗଡ଼ର ପଟୋୟାରୀ ଜଗବନ୍ଧୁ ପଟ୍ଟନାୟକଙ୍କର ଦୁହିତା। ଆମ୍ଭଙ୍କୁ ଯେବେ ଆପଣ ବିବାହ ହେବାକୁ ଇଚ୍ଛା କରନ୍ତି, ତାହାହେଲେ ତାହାଙ୍କ ନିକଟକୁ ଭଲ ଲୋକ ପଠାନ୍ତୁ। ପିତା ଆମ୍ଭଙ୍କୁ ଯାହାଙ୍କ ହସ୍ତେ ଅର୍ପଣ କରିବେ, ଆମେ ତାହାଙ୍କର ଦାସୀ ହୋଇ ସୁଖରେ ରହିବୁ। କିନ୍ତୁ ତାଙ୍କର ଅନୁମତି ନ ନେଇ ଯେ ଆମ୍ଭଙ୍କୁ ଅଧୀନସ୍ଥ କରି ରଖିବ, ସେ ପୃଥିବୀର ସମ୍ରାଟ ହେଲେ ହେଁ ଆମେ ଶତ୍ରୁ ବୋଲି ଜ୍ଞାନ କରିବୁ। ପିପାସାରେ ଆମ୍ଭ କଣ୍ଠ ଶୁଷ୍କ ହେଉଛି, ଆମ୍ଭକୁ କିଞ୍ଚିତ୍ ଜଳ ଦିଅନ୍ତୁ। ଯୁବକ ଅନୁଚରକୁ ଜଳ ଆଣିବା ନିମନ୍ତେ ଆଦେଶ କଲା ଓ ତତ୍କ୍ଷଣାତ୍ ନିକଟସ୍ଥ ଗ୍ରାମରୁ ଜଳ ଆଣିବା ପାଇଁ ପ୍ରସ୍ଥାନ କଲା। ଧର୍ମଜ୍ଞାନ ଶୂନ୍ୟ ପାପସକ୍ତ ଯୁବକର ହୃଦୟରେ ପଦ୍ମମାଳୀ ସ୍ପର୍ଶସୁଖ ଅନୁଭବ କରି କାମାଗ୍ନି ପ୍ରଜ୍ୱଳିତ ହେଉଥିଲା ଓ ପଦ୍ମମାଳୀ ସନ୍ନିକର୍ଷ ଥିବାରୁ ଯୁବକ ସେ ଅଗ୍ନିରେ ଦହ୍ୟମାନ ହେଉଥିଲା। ବର୍ତ୍ତମାନ ପଦ୍ମମାଳୀକୁ ଏକାକିନୀ ପାଇ ତାହାର ଇଚ୍ଛା ଦ୍ୱିଗୁଣତର ବର୍ଦ୍ଧିତ ହେଲା। ଯୁବକ ଧୀରେ ଧୀରେ ପଦ୍ମମାଳୀର କ୍ଷୁଦ୍ର ହସ୍ତର ଚମ୍ପକାଙ୍ଗୁଳି ସବୁ ହସ୍ତରେ ଧାରଣ କରି କରୁଣ ସ୍ୱରରେ ଆରମ୍ଭ କଲା, ସୁନ୍ଦରୀ, ତୁମ୍ଭର ଅଲକ୍ଷ୍ୟ ନିକ୍ଷିପ୍ତ କଟାକ୍ଷ ବାଣ ଆମ୍ଭର ହୃଦୟକୁ ଜର୍ଜରିତ ଭୂତ କରୁଅଛି। ତୁମ୍ଭେ ଆଉ ଆମ୍ଭ ପ୍ରତି ନିଷ୍ଠୁର ହୁଅ ନାହିଁ। ଆମ୍ଭଙ୍କୁ ଅନୁଗ୍ରହ ନ କଲେ ନିଶ୍ଚୟ ବର୍ତ୍ତମାନ ଆମ୍ଭର ଏ ପ୍ରାଣକୁ ତୁମ୍ଭର ଚରଣ ତଳେ ବିସର୍ଜନ କରିବୁ। ବାରେ ବୋଲେ ଯେ ଆମ୍ଭର ଏ ପ୍ରଗାଢ଼ ପ୍ରେମ ତୁମ୍ଭଠାରେ ନିରାଶ ହେବ ନାହିଁ। ପଦ୍ମମାଳୀ କହିଲା, ଆମ୍ଭେ କହିଅଛୁ ଯେ ଆମ୍ଭଙ୍କୁ ସମର୍ପଣ କରିବା ବା ନ କରିବାର କ୍ଷମତା କେବଳ ଆମ୍ଭର ପିତାଙ୍କର ଅଛି। ଅତଏବ ଏ ବିଷୟରେ ଆପଣ ଆମ୍ଭଙ୍କୁ ଅଧିକ କହନ୍ତୁ ନାହିଁ। ଏହା କହି ପଦ୍ମମାଳୀ ଯୁବକର ହସ୍ତରୁ ଆପଣାର ହସ୍ତକୁ ଓଟାରି ନେଲା। ଯୁବକ କହିଲା, ପଟୁଆରୀ ଆମ୍ଭଙ୍କୁ ଜାମାତା କରିବା ଅଗୌରବ ଜ୍ଞାନ କରିବେ ନାହିଁ, ଏହା ଆମ୍ଭର ଭରସା ହେଉଅଛି। କିନ୍ତୁ ତାହାଙ୍କ ନିକଟରେ ଭଲ ଲୋକ ଦ୍ୱାରା ପ୍ରସ୍ତାବ କରିବା ପୂର୍ବରେ ତାହାଙ୍କ କନ୍ୟାର ଆମ୍ଭଠାରେ ଅନୁରାଗ ଅଛି, ଏହା ଜାଣିଲେ ଆମ୍ଭେ ଆପଣଙ୍କୁ ପରମ ସୁଖୀ ଓ ଭାଗ୍ୟବାନ ମଣିବୁ। ପଦ୍ମମାଳୀ ଏଥର ସହଜରେ ଉତ୍ତର ଦେଇପାରିଲା ନାହିଁ। ସେ ବାଳିକା, ତାହାର ଅନ୍ତରରେ ଅଦ୍ୟାବଧି ପ୍ରେମକୀଟ ପ୍ରବେଶ କରିନାହିଁ। ପ୍ରେମ କି ପଦାର୍ଥ ତାହା ସେ ହୃଦୟଙ୍ଗମ କରିନାହିଁ। ଅପହର୍ତ୍ତା ପ୍ରତି ତାହାର ଅନୁରାଗ ଜାତ ହେବା ଦୂରେ ଥାଉ, ସେ ତାକୁ ପରମ ଶତ୍ରୁତୁଲ୍ୟ ଦେଖୁଥିଲା ଓ ଲୋକେ କୌଣସି ଘୃଣିତ ପଦାର୍ଥକୁ ପରିତ୍ୟାଗ କରିବାକୁ ଯେ ରୂପେ ବ୍ୟଗ୍ର ହୁଅନ୍ତି, ତଦ୍ରୂପ ଯୁବକକୁ ସେ ପରିତ୍ୟାଗ କରିବାକୁ ବ୍ୟଗ୍ର ଥିଲା। ତାହାର ଉପସ୍ଥିତି ଅବସ୍ଥା ସେ ମନେ ମନେ ପର୍ଯ୍ୟାଲୋଚନା କଲା। ଦେଖିଲା, ଯେବେ ସେ ଅଳୀକ ବାକ୍ୟ ଦ୍ୱାରା ଯୁବକ ପ୍ରତି ଅନୁରାଗଶୀଳତାର ଭାବବ୍ୟକ୍ତ କରିବ, ତାହାହେଲେ ତାହାର ଏ ସହାୟହୀନ ଅବସ୍ଥାର ସୁଯୋଗ ପାଇ ଯୁବକ ତାହା ପ୍ରତି କୌଣସି ଅତ୍ୟାଚାର ବା ବଳ ପ୍ରକାଶ କଲେ ତାହାକୁ ଅନିଚ୍ଛାକ୍ରମେ ଯୁବକର ଅତ୍ୟାଚାରର ଫଳଭୋଗିନୀ ହେବାକୁ ହେବ। ଅନ୍ୟ ପକ୍ଷରେ ସେ ଯୁବକ ପ୍ରତି ତାହାର ମନୋଭାବ ପ୍ରକାଶ କଲେ ତଦ୍ଦ୍ୱାରା ଯୁବକର କ୍ରୋଧର ଉଦ୍ରେକ ହେବ। ଏ ବିଷମ ସଙ୍କଟରେ ସେ ଥରେ ବାବା ବୈଦ୍ୟନାଥଙ୍କୁ ସ୍ମରଣ କଲା। ମା ମଙ୍ଗଳାଙ୍କୁ ଏ ବିପଦରୁ ଉଦ୍ଧାର ପାଇଲେ ଷୋଡ଼ଶ ଉପଚାରରେ ପୂଜା ଦେବାର ମନସ୍ଥ କଲା। ଆର୍ତ୍ତତ୍ରାଣଙ୍କୁ ଆର୍ତ ବ୍ୟକ୍ତିକୁ ରକ୍ଷା କରିବା ସକାଶେ ପ୍ରାର୍ଥନା କଲା। ତାହାର ସମୁଦାୟ ମନୋବୃତ୍ତିକୁ ଏକତ୍ର କରି ସାହସରେ ନିର୍ଭର କରି ସେ ଯୁବକକୁ କହିଲା, ଆପଣ ଆମ୍ଭଙ୍କୁ ଯେ ପ୍ରଶ୍ନ କରି ଅଛନ୍ତି, ତହିଁର ଉତ୍ତରରେ ଆମ୍ଭେ କହିବାର ଦୁଃଖିତ ହେଉଅଛୁ ଯେ ଆମ୍ଭେ ଆପଣଙ୍କର ଅଭିଭାନୁଷ୍ଠାନେ ଯୋଗ୍ୟ ଉତ୍ତର ଦେଇପାରୁନାହୁଁ। ପ୍ରକୃତ କଥା କହିବାରେ ଦୋଷ କ'ଣ? ଆପଣଙ୍କ ବ୍ୟବହାରରେ ଆମ୍ଭେ ଆପଣଙ୍କ ପ୍ରତି ଅନୁରାଗିଣୀ ହୋଇପାରିଲୁ ନାହିଁ। ଏଥର ଯୁବକକୁ ଚିନ୍ତା କରିବାକୁ ପଡ଼ିଲା। ମନେ ମନେ ବିଚାର କଲା, ଯେବେ ଏ ଆମ୍ଭ ପ୍ରତି ଅନୁରାଗିଣୀ ନୁହେଁ, ତେବେ ଯେ ଆହାର ବାପା ଆମ୍ଭ ଦୁହିଁଙ୍କର ମିଳନରେ ସମ୍ମତ ହେବା ଏହା କଦାପି ନୁହେଁ। ଆମ୍ଭେ ଏହାକୁ ଏତେ ଅନୁନୟ ବିନୟ କଲୁ, ତଥାପି ଏହାର ମନ ଫେରିଲା ନାହିଁ କି? ଦୁର୍ଯ୍ୟୋଧନ ଦାସ, ଯାହା ନାମରେ ନୀଳଗିରି ରାଜ୍ୟ କମ୍ପମାନ, ଏକ ସାମାନ୍ୟ ପ୍ରଜାର ଦୁହିତାର ଅବଜ୍ଞା ଓ ଅବମାନନା ସହ୍ୟ କରିବ? ଦୁର୍ଯ୍ୟୋଧନ ଦାସ, ଯାହାର କୃପା କଟାକ୍ଷକୁ ନୀଳଗିରି ରାଜ୍ୟର ସମଗ୍ର ସ୍ତ୍ରୀ ଅବିରତ କାମନା କରନ୍ତି, ସେ ଏକ ସାମାନ୍ୟ ପ୍ରଜାର କନ୍ୟାର ଅନୁଗ୍ରହାକାଂକ୍ଷୀ ହୋଇ ତାହାର ପଦାନତ ହୋଇ ଦାସତ୍ୱ ସ୍ୱୀକାର କରିଥିଲେ ହେଁ ତାହାର ଅବଜ୍ଞାର ପାତ୍ର ହେବ? ଏହା କେବେ ହେଁ ହେବ ନାହିଁ। ଯେଉଁ ରମଣୀକୁ ଆମ୍ଭେ ଉପଭୋଗ କରିବାକୁ ଇଚ୍ଛା କରୁ, ସେ ଆମ୍ଭର ହସ୍ତଗତ। ଆମ୍ଭଙ୍କୁ ପ୍ରୀତି କରିଥିଲେ ସେ ଆଜି ନୀଳଗିରି ରାଜ୍ୟର ରାଣୀର ସମ୍ମାନ ଲାଭ କରିଥାନ୍ତା। କିନ୍ତୁ ଆମ୍ଭ ପ୍ରତି ଏରୂପ ବ୍ୟବହାର କରିଥିବାରୁ ଆମ୍ଭେ ତାହାକୁ ଉପଭୋଗ୍ୟା ସ୍ତ୍ରୀ କରି ରଖିବା। ବର୍ତ୍ତମାନ ସେ ଆମ୍ଭର ହସ୍ତଗତ। ଥରେ ତାହାର ସତୀତ୍ୱ ରତ୍ନରୁ ବଞ୍ଚିତ ହେଲେ ସେ ଚିରକାଳ ଆମ୍ଭର ଆୟତ୍ତାଧୀନ ହୋଇ ରହିବ। ଏହା ମନେ ମନେ ଅନୁଧାବନ କରି ଦୁର୍ଯ୍ୟୋଧନ ଦାସ କହିଲା, ଦେଖ, ଆମ୍ଭେ ଦୁର୍ଯ୍ୟୋଧନ ଦାସ। ନୀଳଗିରି ରାଜ୍ୟରେ ଏପରି କୌଣସି ରମଣୀ ନାହିଁ ଯେ ଆମ୍ଭର କୃପାର ପ୍ରାର୍ଥିନୀ ନୁହେଁ।
ତୁମ୍ଭର ପଦାନତ ହୋଇ ଆମ୍ଭେ ତୁମ୍ଭର କୃପା ପ୍ରାର୍ଥନା କଲୁ। ଆମ୍ଭର ବାସନା ପୂର୍ଣ୍ଣ କରିଥିଲେ ତୁମ୍ଭେ ନୀଳଗିରି ରାଜ୍ୟର ରାଣୀର ସମ୍ପଦ ଉପଭୋଗ କରନ୍ତ। କିନ୍ତୁ ତୁମ୍ଭେ ତାହା କଲ ନାହିଁ, ବରଂ ତୁମ୍ଭର ଆଚରଣ ଦ୍ୱାରା ଆମ୍ଭର କ୍ରୋଧଜାତ କଲ। ତୁମ୍ଭେ ଆମର ହସ୍ତଗତ। କଳରେ ହେଉ ବା କୌଶଳରେ ହେଉ ବା ବଳରେ ହେଉ ଆମ୍ଭେ ତୁମ୍ଭଙ୍କୁ ହସ୍ତଗତ କରିଅଛୁ। ଆମ୍ଭର ଇଚ୍ଛା ସାଧନା କରିବା, ଦେଖିବା ଏଥିରେ କିଏ ପ୍ରତିବନ୍ଧକ ହେବ। ଏହା କହି ଦୁର୍ଯ୍ୟୋଧନ ପଦ୍ମମାଳୀକୁ ସବଳେ ଆପଣାର ଅଙ୍କ ପରିସ୍ଥାପନ କରିବା ପାଇଁ ଉଦ୍ୟମ କଲା। ନିରାଶ୍ରୟା ବାଳିକା ଉପାୟବିହୀନା ହୋଇ ଉଚ୍ଚସ୍ୱରରେ ଆପଣାର ଜନ୍ମଧାତ୍ରୀଙ୍କୁ ସ୍ମରଣ କଲା। ପାଠକଙ୍କର ସ୍ମରଣ ଥିବ ଯେ ଯେତେବେଳେ ଦୁର୍ଯ୍ୟୋଧନ ଓ ବଳବନ୍ତରା ପଦ୍ମମାଳୀକୁ ଅପହରଣ କରିବାର ପରାମର୍ଶ କରୁଥିଲେ, ସେମାନଙ୍କ ଉପରେ ଏକ ମନୁଷ୍ୟ ଛାୟା ପତିତ ହୋଇ ବିଲୁପ୍ତ ହୋଇଯାଇଥିଲା। ଯେଉଁ ବ୍ୟକ୍ତିର ଛାୟା ସେ ବ୍ୟକ୍ତି ଅଲିଖିତ ଭାବେ ଏ ଦୁହିଁଙ୍କର କଥୋପକଥନ ଶୁଣୁଥିଲେ ଓ ଛାୟାର ନ୍ୟାୟ ଏମାନଙ୍କର କାୟାର ଅଲିଖିତ ଭାବେ ପଶ୍ଚାତ୍ ପଶ୍ଚାତ୍ ରହିଥିଲେ। ସେ ବ୍ୟକ୍ତି ପ୍ରଚ୍ଛନ୍ନ ଭାବେ ଦୁର୍ଯ୍ୟୋଧନ ଦାସର ପଶ୍ଚାତ୍ ପଶ୍ଚାତ୍ ଆସିଥିଲେ ଓ ତାହାର କାର୍ଯ୍ୟାବଳୀ ମନୋଯୋଗର ସହିତ ଦେଖୁଥିଲେ। ଦୁର୍ଯ୍ୟୋଧନ ଦାସଠାରୁ କିୟତ୍ ଦୂର ଏକ ଆମ୍ରବୃକ୍ଷର ଅନ୍ତରାଳେ ସ୍ଥିତ ହୋଇ ସେ ସମୁଦାୟ ଘଟଣା ପର୍ଯ୍ୟବେକ୍ଷଣ କରୁଥିଲେ। ବର୍ତ୍ତମାନ ପଦ୍ମମାଳୀର ଆର୍ତ୍ତନାଦ ଶ୍ରବଣ କରି ଦୁଷ୍ଟ ବାଳିକା ପ୍ରତି ଅତ୍ୟାଚାର ଆରମ୍ଭ କରିଅଛି ଜାଣି ଅପରିଚିତ ବ୍ୟକ୍ତି ତାହାଙ୍କର ଲୁକ୍କାୟିତ ସ୍ଥାନରୁ ବହିର୍ଗତ ହୋଇ ବିଦ୍ୟୁଦ୍ବେଗେ ଦୁର୍ଯ୍ୟୋଧନ ଦାସର ସମୀପରେ ଉପନୀତ ହେଲେ। ବୃଥା ବାକ୍ୟବ୍ୟୟ ନ କରି ପ୍ରଥମ ଉଦ୍ୟମରେ ସେ ପଦ୍ମମାଳୀକୁ ଦୁର୍ଯ୍ୟୋଧନ ହସ୍ତରୁ ମୁକ୍ତ କଲେ। ଦୁର୍ଯ୍ୟୋଧନ କ୍ରୋଧରେ କମ୍ପିତ କଳେବର ହୋଇ କହିଲା, ତୁ କିଏ ଯେ ଆମ୍ଭର କ୍ରୋଧର ଉଦ୍ରେକ କରିବାକୁ ସାହସ କରୁ? ଆଗନ୍ତୁକ କହିଲେ, ଆମ୍ଭେ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କର ସହାୟକାରୀ। ଦୁର୍ଯ୍ୟୋଧନ କହିଲା, ଆଚ୍ଛା, ଏହାକୁ କିପରି ଆମ୍ଭ ହସ୍ତରୁ ରକ୍ଷା କରିବୁ ଦେଖିବା। ଏହା କହି ଆଗନ୍ତୁକ ପ୍ରତି ଏକ ମୁଷ୍ଟି ଚାଳନା କଲା। ବିନା କାରଣରେ ଦୁର୍ଯ୍ୟୋଧନକୁ ଆକ୍ରମଣ କରିବାର ଆଗନ୍ତୁକଙ୍କର ଇଚ୍ଛା ନଥିଲା। କିନ୍ତୁ ଦୁର୍ଯ୍ୟୋଧନ ପ୍ରଥମ ଆକ୍ରମଣ କଲାରୁ ସେ ତାହାଙ୍କର ବଳିଷ୍ଠ ଭୁଜଯୁଗଳ ଦ୍ୱାରା ତାହାର କଟିଦେଶକୁ ବେଷ୍ଟନ କଲେ। ପରସ୍ପର ବକ୍ଷକୁ ବକ୍ଷ ଦେଇ ଉଭୟଙ୍କର ତୁମୁଳ ମଲ୍ଲଯୁଦ୍ଧ ଆରମ୍ଭ ହେଲା। ଉଭୟ ବ୍ୟାୟାମ କୁଶଳ। କେହି କାହାକୁ ଊଣା ନୁହନ୍ତି। କ୍ଷଣକାଳ ଏପରି ମଲ୍ଲଯୁଦ୍ଧ ହେଲା ଉତ୍ତାରୁ ଆଗନ୍ତୁକ ସିଂହ ବିକ୍ରମେ ଦୁର୍ଯ୍ୟୋଧନକୁ ଭୂପତିତ କରି ତାହାର ବକ୍ଷଦେଶେ ଜାନୁ ଓ କଣ୍ଠେ ମୁଷ୍ଟି ରୋପିତ କରି ଏକ ସାଙ୍କେତିକ ଶବ୍ଦ କରିବା ମାତ୍ର ଏକ ତୃତୀୟ ବ୍ୟକ୍ତି ସେଠାରେ ଆସି ଉପସ୍ଥିତ ହେଲା। ଆଗନ୍ତୁକ ତାହାଙ୍କର ଅନୁଚରର ସାହାଯ୍ୟରେ ଦୁର୍ଯ୍ୟୋଧନର ହସ୍ତଦ୍ୱୟକୁ ତାହାର ଉତ୍ତରୀୟ ବସ୍ତ୍ର ଦ୍ୱାରା ପୃଷ୍ଠଦେଶେ ଦୃଢ଼ ରୂପେ ବନ୍ଧନ କରି ସମୀପସ୍ଥ ଏକ ପ୍ରାଚୀନ ବଟବୃକ୍ଷର ମୂଳଦେଶେ ତାହାକୁ ବନ୍ଧନ କରି କହିଲେ, ଦୁରାତ୍ମା, ପାପର ଫଳ ଭୋଗ କର। ଦୁର୍ଯ୍ୟୋଧନ କହିଲା, ଦୁର୍ଯ୍ୟୋଧନ ଦାସ ଏହାର ଏକ ଦିନ ପ୍ରତିହିଂସା ନେବ। ଏହା କହି ବିଷହୀନ ଅଜଗର ନ୍ୟାୟ ତର୍ଜନ ଗର୍ଜନ କଲା। ଆଗନ୍ତୁକ ତାହାର ଆସ୍ଫାଳନରେ ଭ୍ରୂକ୍ଷେପ ମାତ୍ର ନ କରି ଅନୁଚର ସହିତ ପଦ୍ମମାଳୀ ଯେଉଁଠାରେ ଥିଲା ସେଠାକୁ ଆସିଲେ। ଧନ୍ୟବାଦ।